ପାରାଦୀପ ଷଣ୍ଢକୁଣ୍ଡ ବସ୍ତିରେ କୋଠାଘର ଛାତ ପକାକୁ ଉଚ୍ଛେଦ କଲେ ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ। ଦୀର୍ଘ ବର୍ଷ ହେବ ପାରାଦୀପ ବନ୍ଦର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ଜମି ବିବାଦ ତୁଟି ନଥିବା ବେଳେ ଷଣ୍ଢକୁଦ ବସ୍ତିରେ ଥିବା ଜନସାଧାରଣ ଘର କରିବାକୁ ନେଇ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ ସମସ୍ତଙ୍କୁ ଚାଳ ଛପର ଓ ଆଜବେଷ୍ଟ ପକାଇବାକୁ ଅନୁମତି ଦେଇଥିବା ବେଳେ କିଛି ଲୋକମାନେ ନ ମାନି ଛାତ ପକାଉଛନ୍ତି। ଇଷ୍ଟେଟ୍ ବିଭାଗ ପକ୍ଷରୁ ଆଗକୁ ଛାତ ଘର କରିଥିବା ବ୍ୟକ୍ତିଙ୍କୁ ଛାତ ଭାଙ୍ଗିବାକୁ ନୋଟିସ୍ କରାଯାଇଥିଲେ ସୁଦ୍ଧା ସେମାନଙ୍କ କଥା ନ ମାନିବାରୁ ଆଜି ଇଷ୍ଟେଟ୍ ବିଭାଗ ପୋଲିସ ଏବଂ କୁଜଙ୍ଗ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଛାତକୁ ଭାଙ୍ଗି ଦିଆଯାଇଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।